କଠୋର କାର୍ଯ୍ୟାନୁଷ୍ଠାନ ହେବ। ଛାତ୍ରୀ ମୃତ୍ୟୁ ଘଟଣାରେ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାତି। ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟପାଳ କହିଛନ୍ତି ଯେ ଛାତ୍ରୀଙ୍କ ଦେହାନ୍ତ କେବଳ ଏକ ଦୁଃଖଦ ଘଟଣା ନୁହେଁ, କ୍ୟାମ୍ପସକୁ ସୁରକ୍ଷିତ ରଖିବାର ଜରୁରୀ ଆବଶ୍ୟକତା ରହିଛି। ଆଇନ ତା ବାଟରେ ଯିବ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହିତ ଶୋକସନ୍ତପ୍ତ ପରିବାରକୁ ରାଜ୍ୟପାଳ ସମବେଦନା ଜଣାଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ରାଜ୍ୟପାଳଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ମିଳିବ ବୋଲି ମଧ୍ୟ କହିଛନ୍ତି।
ମନୋଜ, ଦେଖନ୍ତୁ, ଯୋଉ ଦୁଃଖଦ ଅଭାବନୀୟ ଘଟଣା ଘଟିଛି, ସେ ଘଟଣାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଉ ଏ ଘଟଣାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ପ୍ରତିକ୍ରିୟା ପ୍ରକାଶ ମଧ୍ୟ ସୋସିଆଲ ମିଡିଆରେ କରିଛନ୍ତି। ଆଉ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଇନ will take its toughest course. ଆଉ ଦ୍ୱିତୀୟ କଥା କହିଛନ୍ତି, ଯୋଉମାନେ ଏ ଘଟଣାରେ ରେସ୍ପନ୍ସିବୁଲ ଅଛନ୍ତି ବା ଯୋଉମାନେ ଏ ଘଟଣାରେ ଦୋଷୀ ଅଛନ୍ତି, ସେମାନଙ୍କୁ ପନିଶମେଣ୍ଟ ମିଳିବ। ଆଉ ଏଇଟା ରାଜ୍ୟପାଳ କହିଛନ୍ତି। ଆଉ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଏଇଟା ଗୋଟେ ଟ୍ରାଜେଡି ନୁହେଁ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ। ତା ସହିତ କ୍ୟାମ୍ପସରେ କିଭଳି ସୁରକ୍ଷା ହେଇପାରିବ, ସେ ସମ୍ପର୍କରେ ମଧ୍ୟ ସେଥିପାଇଁ ଅର୍ଜେଣ୍ଟ ବେସିସରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏ କଥାକୁ ମଧ୍ୟ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି। ଆଉ ତା ସହିତ ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ଏଇ ଯୋଉ ଦୁଃଖଦ ସମୟ ରହିଛି, ସେଥିପାଇଁ ସମବେଦନା ଜଣାଇଛନ୍ତି। ତେଣୁ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି, କାରଣ ସମସ୍ତେ ରାଜ୍ୟପାଳଙ୍କ ଉପରେ ନଜର ରହିଛି, କାରଣ ଯେହେତୁ ବିଶ୍ୱବିଦ୍ୟାଳୟ ଏଫଏମ୍ ୟୁନିଭର୍ସିଟି ଅଣ୍ଡରରେ ଏଇ ଯୋଉ ଏଫଏମ୍ କଲେଜ ଯାଉଛି, ତେଣୁ ରାଜ୍ୟପାଳ ହଉଛନ୍ତି କୁଳାଧିପତି। ଆ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ ଏଥିରେ ହସ୍ତକ୍ଷେପ କରିବା ପାଇଁ, ଆଉ ତା ସହିତ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କୁ ଅନୁରୋଧ କରିଥିଲେ। ଆଉ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ସମ୍ପୃକ୍ତ ଛାତ୍ରୀଙ୍କର ଦେହାନ୍ତ ହେଇଛି, କାରଣ ସେ ସମସ୍ତଙ୍କୁ ଜଷ୍ଟିସ ପାଇଁ, ନ୍ୟାୟ ପାଇଁ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ସେ ସମସ୍ତ ଯେତେ ସବୁ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ସେ ନ୍ୟାୟ ପାଇପାରିନଥିଲେ। ଆଉ ତାଙ୍କ ଶେଷରେ ବାଧ୍ୟ ହୋଇକି ଚରମ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କ ଜୀବନ ଚାଲି ଯାଇଛି। ଆଉ ଏ ଘଟଣାରେ ରାଜ୍ୟପାଳ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାର, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆଉ ଏକଥା ସ୍ପଷ୍ଟ କରିଛନ୍ତି, ଯୋଉମାନେ ଘଟଣାରେ ଅଛନ୍ତି, ସାମିଲ ଅଛନ୍ତି ବା ଦୋଷୀ ଅଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହବ। ଆଉ ଆଇନ ଅନୁସାରେ ଯୋଉ ସବୁଠୁ ବଡ କାର୍ଯ୍ୟାନୁଷ୍ଠାନ ଏ ଘଟଣାରେ ନିଆଯିବ ବୋଲି ମଧ୍ୟ ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି।
ଓକେ, ଆଇନ ଅନୁସାରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରୀତିକାନ୍ତ, ଯେହେତୁ ଏ ଯେଉଁ ୟୁନିଭର୍ସିଟି ଅଣ୍ଡରରେ କୁଳାଧିପତି ଅଛନ୍ତି ରାଜ୍ୟପାଳ, ତେବେ ବାସ୍ତବରେ କୁହାଯାଇପାରିବ କି ଆଗକୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିବ ଏହି କାର୍ଯ୍ୟାନୁଷ୍ଠାନ ନିଆଯିବ ପାଇଁକା, ପ୍ରୀତିକାନ୍ତ?
ଦେଖନ୍ତୁ, ଅଲରେଡି ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଥିରେ ଉଚ୍ଚଶିକ୍ଷା ସଚିବ, ସ୍ୱାସ୍ଥ୍ୟ ସଚିବ, ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ସେକ୍ରେଟାରୀ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଅଲରେଡି ଇନଷ୍ଟ୍ରକ୍ସନ ମଧ୍ୟ ଯାଇଛି, ଯୋଉ ଆଇସିସି ସବୁ ରହିଛି, ଇଣ୍ଟରନାଲ କମ୍ପ୍ଲେନ କମିଟି ସବୁ ରହିଛି, ତାକୁ ସୁନିଶ୍ଚିତ କରିବା ସହିତ ସେ ବାବଦରେ ଯୋଉଠି କଲେଜ ଗୁଡିକରେ ଛାତ୍ରଛାତ୍ରୀଙ୍କୁ କିଭଳି ଅବଗତ କରାଯିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଉ ସେ ବାବଦରେ ସଚେତନତା କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଯୋଉ ଏଇ କଲେଜ କ୍ୟାମ୍ପସରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଏଫଏମ୍ କଲେଜରେ ଏଇ ଯୋଉ ଘଟଣା ଘଟିଛି, ତେଣୁ ଏବେ ଜଣକ ପରେ ଜଣେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉଛି। କାରଣ ଆପଣ ଦେଖିଛନ୍ତି, ଏଚଓଡିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଥମେ ହେଇଥିଲା, ତାପରେ ତତ୍କାଳୀନ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ମଧ୍ୟ ଗିରଫ ହେଇଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି, କାରଣ ଯଦି ବିରୋଧୀ ଦଳ ଗୁଡିକ ଦେଖିବେ, ତାହେଲେ ସେମାନେ ଦାବି କରୁଛନ୍ତି ଯେ କେବଳ କଲେଜ କର୍ତ୍ତୃପକ୍ଷ ନୁହନ୍ତି, ଇଏ ଘଟଣାରେ ଯୋଉମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ତେଣୁ ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର କଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। ଆ ଭିତରେ ଆପଣ ପଲିଟିକାଲ ପାର୍ଟି, କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସେମାନେ ମଧ୍ୟ ଏ ଘଟଣାକୁ, ଯେହେତୁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ଗୋଟେ ଝିଅ ସମସ୍ତଙ୍କୁ ନ୍ୟାୟ ମାଗିକି ଯେତେ ସବୁ ଉଚ୍ଚ ପଦରେ ଅଛନ୍ତି, ଏସପି, କଲେକ୍ଟରଠୁ ଆରମ୍ଭ କରିକି ଏମପି, ମନ୍ତ୍ରୀ, ସମସ୍ତଙ୍କ ଠାରୁ ଯେତେବେଳେ ସେ ନ୍ୟାୟ ଭିକ୍ଷା କଲେ, ତଥାପି ତାଙ୍କୁ କେହି ଜଷ୍ଟିସ ଦେଲେନି, ତାଙ୍କ କଥା କେହି ଶୁଣିଲେନି। ଆଉ ଯୋଉଥିପାଇଁ ସେ ଶେଷରେ ଚରମ ନିଷ୍ପତ୍ତି ନେଲେ ଆଉ ଆତ୍ମାହୁତି ଦବା ପାଇଁ ଉଦ୍ୟମ କଲେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।